ଏ ଲୁଗାଗୁଡ଼ା ସବୁ ଶୁଖେଇ ଦେବୁ, ଓଦା ହେଇଛି କରିଦେ। ଲୁଗାଗୁଡ଼ା ସବୁ ଗଦା ହେଇଛି, ମଞ୍ଚ ସବୁ ଭଙ୍ଗା ଭଙ୍ଗି କରିଦେଉଛି। ସବୁ ବାସନ ଗଦା ହେଇଛି, ସବୁ ବକ୍ସ ମାନଙ୍କରେ ରହିବ କବୋର୍ଡ଼ରେ। ଆଉ ଏଠି ଚା ବସିଲାଣି। ଆଜି ଶନିବାର ଉପାସ ଯେ ସବୁ ଚା ବସିଲାଣି, ଚା ପିଇବେ ସବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ସବୁ ସକାଳର କାମ ସରିଗଲାଣି। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଉପାସ ଅଛି। ଆଜି ସକାଳର ବ୍ରେକଫାଷ୍ଟ କ'ଣ କରିବା ମୁଁ ଆପଣମାନଙ୍କୁ ତ ସବୁ ବିନା ପିଆଜ ରସୁଣ ରୋଷେଇ ହେବ। ଆଜି ତ ଶନିବାର ଉପାସ ବୋଲି। ଆଉ ଏଇନେ ବ୍ରେକଫାଷ୍ଟରେ କରିବା ରୁଟି ଆଉ ଡାଲମା କରିବା। ଆଉ ରୁଟି ଡାଲମା କ'ଣ କ'ଣ ସବୁ କାଟିଛି ଡାଲମା ପାଇଁ ମୁଁ ସବୁ ଏବେ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏବେ ଡାଲମା ପାଇଁ ସବୁ ପରିବା କାଟି ଦେଇଛି ଆଉ ଡାଲି ଧୋଇକି ଥୋଇଛି, ଅଟା ଥୁଆ ହେଇଛି, ଅଟା ଚକଟା ହେଇକି ରୁଟି ହେବ। ଏଠି ପ୍ରେସର କୁକରରେ ପାଣି ବସିଛି, ଏବେ ଡାଲମା କରିବା। ଏବେ ଡାଲମା ପାଇଁ ସବୁ ପରିବା ପକେଇଦେବା। ଆଉ ହେଙ୍ଗୁ ଟିକେ ପକେଇଦେବା, ବଢ଼ିଆ ବାସ୍ନା ହେବ ଡାଲମାଟା। ଏବେ ତ ଡାଲମା ସିଝିଗଲାଣି। ଆଉ ଏବେ ଜିରା ଲଙ୍କା ଗୁଣ୍ଡ ସବୁ ପକେଇବା। ଡାଲମାଟା ହେଇଗଲା। ଏବେ ନଡ଼ିଆଟା ଯାଉଛି କୋରେଇକିରି ଡାଲମାରେ ନଡ଼ିଆ ପକେଇବା। ଏବେ ଡାଲମାରେ ନଡ଼ିଆ ପକେଇଦେଲି, ବଢ଼ିଆ କରି ଗୋଟେ ଡାଲମା ହେଇଛି। ଆଉ ଏଠି ଆଉ ଟିକେ ନଡ଼ିଆ ରଖିଛି ଶାଗ ପାଇଁକା। ଡାଲମା ତ ରେଡ଼ି ହେଇଗଲା। ଏବେ ରୁଟି ଚାଲିଛି, ରୁଟି ହେଉଛି, ରୁଟି ଡାଲମା ବ୍ରେକଫାଷ୍ଟରେ ଖିଆ ହେବ। ଆଉ କ୍ଷୀର ବି ଆସିଗଲାଣି, ଯାଉଛି କ୍ଷୀର ବସେଇଦେବି। ତାପରେ ଲଞ୍ଚ ପାଇଁକା କ'ଣ କ'ଣ କଟା ହେବ ଦେଖିବା। ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ ସରିଗଲା, ରୁଟି ଡାଲମା ସବୁ ଖିଆ ହେଲା। ଆଉ ଏବେ ଯିବା ଲଞ୍ଚ କରିବା। ହେଇଗଲାଣି ତ 12ଟା 15, 12ଟା 20 ହେଇଗଲାଣି। ଆଉ ଏବେ ଲଞ୍ଚ କରିବା। କ'ଣ ସବୁ ଲଞ୍ଚରେ ମୁଁ କରୁଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ତ ଶନିବାର ଏବେ ଅରୁଆ ରୋଷେଇ ହେବ। ଆଉ ତ ଡାଲମା ତ କରିଦେଇଛି, ବହୁତ କିଛି ଡାଲମା କରିଦେଇଛି ଲଞ୍ଚ ପାଇଁକା। ଆଉ ଭାତ ହେବ, ଟିକେ ଶାଗ କରିବା, ଆଉ କୋବି ଆଳୁ ଭଜା କରିବା, ଏତିକି ଜିନିଷ କରିବା। କାକୁଡ଼ି ସାଲାଡ଼ ଟିକେ ହେବ। ଆଉ ଏତିକି ଜିନିଷ କରିବା। ଆଉ ଏଠି ଯାଉଛି ପରିବା କାଟୁଛି, ପରିବା କାଟିଲା, ପରିବା କାଟି ସାରିଲା ପରେ ଦେଖାଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଶାଗ ବାଛିକିରି ସବୁ ଧୋଇ ଦେଇଛି, ପାଣିରେ ବତୁରେଇ ଦେଇଛି। ଆଉ ଏଠି ଧନିଆ ପତ୍ର କାଟିଛି। ଡାଲମାରେ ଧନିଆ ପତ୍ରଟା ପକେଇନି, ଡାଲମାରେ ପକେଇବା। ଆଉ ଶାଗ ପାଇଁ ଶିମ୍ବ, ବାଇଗଣ ସବୁ କାଟିଛି। ଶାଗରେ ପରିବା ପକେଇବା। କାକୁଡ଼ି ସାଲାଡ଼ ପାଇଁ କାଟିଛି କାକୁଡ଼ି, ଟମାଟୋ। ଏଠି କୋବି ଆଳୁ ଭଜା କାଟିଛି, ବିନ୍ସ କାଟିଛି, ଏସବୁ କାଟିଛି। କୋବି ଆଳୁ ବିନ୍ସ ଭଜା ହେବ ଗୋଟେ। ଏତିକି ଆଇଟମ୍ ଅଛି ଲଞ୍ଚ ପାଇଁକା। ଆଉ ଏବେ ଯିବା ବସେଇବା, ଭଜାଟା ଆଗ ବସେଇଦେବା, ତାପରେ ଶାଗଟା କରିବା। ଆଉ ଏଠି କ୍ଷୀରଟା ବି ସିଝିଗଲାଣି, କ୍ଷୀରଟା ବସିଛି, ସେ ଫୁଟୁଛି। ଲଙ୍କା ପକେଇକି, ତେଲ ପକେଇକି, ଲଙ୍କା ପକେଇକି ଫୁଟଣ ପକେଇବା। ଏବେ ମୁଁ କୋବି ଆଳୁ ଭଜାଟା ବସେଇଥିଲି, କ'ଣ ହେଲା ଦେଖିବା।
ଆଉ ଏଠି ତ ଅରୁଆ ଭାତ ବସି ସାରିଲାଣି। ଏଠି ଶାଗଟା କାଟି ଦେଇଛି, ଏବେ ଶାଗ କରିବା। ଭାତ ହେଇସାରିଲା ପରେ ଶାଗ ବସେଇବା। ମନସା କେତେ ସୁନ୍ଦର କି ସବୁ ଲୁଗାପଟା ଭଙ୍ଗା ଭଙ୍ଗି କରିକି ଥୁଆଥୁଇ କରିଦେଇଛି। ଗୋଛେ ପଡ଼ିଥିଲା ଆଉ ମୋତେ ଟାଇମ୍ ହେଲାନି, ମୁଁ କହିଲି ତୁ ଟିକେ କରିଦେ ବୋଲି। ସେ ସବୁ ଭଙ୍ଗା ଭଙ୍ଗି କରିକିରି ସବୁ ଚଉତି ଦେଇଛି। ମୁଁ ଯାଉଛି ସବୁ ଯାକ ଲୁଗାପଟା ନେଇକି ଆଲଣାରେ ସବୁ ଥୁଆ ହେବ। ଏବେ ତ ଭଜା ହେଇଗଲା, ଆଉ ଏବେ ଶାଗ ବସେଇଛି। ଏବେ ତ ଶାଗ ପାଇଁ ସବୁ ପରିବା ଭାଜୁଛି, ବାଇଗଣ ଶିମ୍ବ ପକେଇକି। ଆଉ ଏଠି ଶାଗ ନଡ଼ିଆ କରିଦେଇଛି, ପଡ଼ିବ ଶାଗ। ଫ୍ରେଣ୍ଡସ୍, ଏବେ ତ ବୁଧବାର ଦିନ ପ୍ରଥମାଷ୍ଟମୀ, ଆଉ ଆମର ଭାଉଜ ଫୋନ୍ କରିଥିଲେ ଆଉ ଆଜି ପ୍ରଥମାଷ୍ଟମୀ ଭାର ଧରିକି ଆସିବାକୁ। ଆଉ ପ୍ରଥମାଷ୍ଟମୀ ବୁଧବାର ଦିନ, ତେଣୁକରି ଆଜି ମୋ ଭାଇଙ୍କର ପୁଅ ଦୁଇ ଜଣ ଯାକ ଆଜି ଆସୁଛନ୍ତି ଆମ ଘରକୁ। ଫ୍ରେଣ୍ଡସ୍, ସେମାନେ ସବୁ ଆସିଲେ ମୁଁ ଆପଣମାନଙ୍କୁ ଦେଖା କରିବି। ଆଉ ଭାଉଜ ଆସିଲେନି, ଆଉ ବୋଉକୁ ନେଇକି ଯାଇଛନ୍ତି କ'ଣ ଡାକ୍ତର ପାଖକୁ ଆଖି ଦେଖେଇବାକୁ ଭୁବନେଶ୍ୱର ଯାଇଛନ୍ତି। ଭାଉଜ ଆସିଲେନି, ତେଣୁକରି ଭାଇର ପୁଅ ଦୁଇ ଜଣ ଯାକ ଆଜି ଆସୁଛନ୍ତି। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି କିଏ କିଏ ଆସିଛନ୍ତି, କ'ଣ କରୁଛନ୍ତି। ଏବେ ମୋର ଶାଗଟା ରେଡ଼ି ହେଇଗଲା, ସବୁ ରୋଷେଇ ରେଡ଼ି। ଏବେ ମୋର ଶାଗ ରେଡ଼ି, ଭଜା ରେଡ଼ି, ଭାତ, ଡାଲମା, କୋବି ଭଜା, ସବୁ ରୋଷେଇ ରେଡ଼ି ହେଇଗଲା। ମନସା ତଳେ ଅଛି ନା? ଟୁକୁ ଭାଇର ତା ପୁଅର ଆସିଛନ୍ତି ଆଉ ପ୍ରଥମାଷ୍ଟମୀକି, ଆଉ ଆପଣମାନଙ୍କୁ ଏବେ ଦେଖେଇଦେବି, ଆସିଲେଣି ଏଠି। ସବୁ ଅଷ୍ଟମୀକି ଧରିକିରି ଆସିଛି ଟୁକୁ ଭାଇ। କ'ଣ ସବୁ ଦେଖିବା। ମନସା ପାଇଁକା ଡ୍ରେସ୍ ଆଉ ଚୁଡ଼ି ପାଇଁକା ସବୁ ପଇସା ପତ୍ର ଦେଇ ଦେଇଛନ୍ତି। ମନସା ପଇସା ରଖିଦେଇଛି। ଆଉ ଏଥିରେ ସବୁ କ'ଣ ସବୁ ଆଇଛି।
ତେଲ କାଢୁନି ତ ଭଲରେ।
ବାବୁ, ହାତ ଧୋ। ଫ୍ରେଣ୍ଡସ୍, ଆଉ ପ୍ରଥମାଷ୍ଟମୀ କରି ମୋର ଭାଇ ତା ପୁଅ ଆସିଥିଲେ ଦୁଇ ଜଣ ଯାକ। ଆଉ ସେମାନେ ସବୁ ଖାଇସାରିଲେଣି, ଖାଇକିରି ସବୁ ବାହାରି ଗଲେଣି। କହିଲେ ଆମେ ଗଲେ ପୁଣି ଦୋକାନ ବଜାର ଖୋଲା ହେବ ସବୁ। ଆଉ ଖାଇ ଦେଇକି ବାହାରିଲେଣି। ଦେଖିବା କ'ଣ ସବୁ ବ୍ୟାଗରେ ସବୁ ଆସିଛି। ଏଠି ଗୋଟେ ବ୍ୟାଗ୍ ଥୁଆ ହେଇଛି, କ'ଣ ସବୁ ଆଣିଛି। ମୁଁ ଟିକେ ଭିଡ଼ିଓ କରିଦେଇ କାଢ଼ିଦେଲେ ମୁଁ ବ୍ୟାଗ୍ଟା ତାଙ୍କୁ ରିଟର୍ଣ୍ଣ କରେଇବି। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପ୍ରଥମାଷ୍ଟମୀକି ଆଣିଛନ୍ତି। କ'ଣ କ'ଣ ସବୁ ପ୍ରଥମାଷ୍ଟମୀକି ଆସିଛି ଦେଖେଇ ଦେଉଛି। ଗୋଟେ କ'ଣ ମିକ୍ସଚରଟେ, ଆଉ ବାରିରେ ହେଇଥିଲା କଦଳୀ, କାନ୍ଦି ପଡ଼ିଥିଲା ଯେ ସବୁ କଦଳୀ ଆସିଛି। କଦଳୀ, ଏଇଟା ଆମ ବାରି ଗଛର କଦଳୀ ଆସିଛି, ଚମ୍ପା କଦଳୀ। ଆଉ କ'ଣ ଗୋଟେ ବିସ୍କୁଟ, ଆଉ ଏଇଟା ହେଉଛି ଚିନି, ଆଉ ଏଇଟା ହେଉଛି ବିରି, ନା ଏଇଟା ହେଉଛି ଚାଉଳ ଆସିଛି, ଚାଉଳ। ଏଇଟା ହେଉଛି ବିରି। ଆଉ ଏଇଟା କ'ଣ? ଏଇଟା ପିଲାଙ୍କ ପାଇଁ ସବୁ ଚିପ୍ସ, ଚକୋଲେଟ୍ ସବୁ ଆସିଛି। ଏଇଠି ଚକୋଲେଟ୍ ସବୁ ଆସିଛି, ଚିପ୍ସ ଆସିଛି। ଆଉ କ'ଣ? ଏଇଟା ହେଉଛି ମିଠା ଆସିଛି। ଆଉ ଏଇଟା ଗୋଟେ ପପେୟା, ଏଇଟା ବାରି ଗଛରେ ହେଇଛି ଅମୃତଭଣ୍ଡା। ଆଉ ଏଇଟା କ'ଣ? ଏଇଟା କ'ଣ?
ଓଉ ପିଜୁଳି।
ଲେମ୍ବୁ ବୋଧେ। ଆରେ ହଁ ରେ, ପିଜୁଳି ଆସିଛି ସବୁ, ପିଜୁଳି, ପିଜୁଳି ଆଣିଛି। ଆଉ ନଡ଼ିଆ, ପଇଡ଼ ସବୁ ଆସିଛି ଏଥିରେ। ଏଥିରେ ସବୁ ନଡ଼ିଆ ଆଉ ପଇଡ଼ ଆସିଛି। ପଇଡ଼ ମୁଁ ଖାଇବି ବୋଲି କହିଥିଲି, ପଇଡ଼ ଆଣିଛି।
ହଁ ତୁ
ଆଉ ଏବେ ନଡ଼ିଆ ହେରିକା ଆସିଛି, ପ୍ରଥମାଷ୍ଟମୀକି ପିଠା ହବ ନଡ଼ିଆ। ଏତକ ସବୁ ଯାକ ନଡ଼ିଆ, ପଇଡ଼। ଆଉ ବନ୍ଦ କରିଦେ। ଏତିକି ଜିନିଷ ପ୍ରଥମାଷ୍ଟମୀକି ଆସିଛି। ବନ୍ଦ କରିଦେ। ଫ୍ରେଣ୍ଡସ୍, ଟୁକୁ ଭାଇ ତା ପୁଅ ଆସିଥିଲେ ପ୍ରଥମାଷ୍ଟମୀକି, ପଳେଇଲେ ଏଇନେ ସବୁ। ଆଉ ତାଙ୍କୁ ତଳେ ଛାଡ଼ି ଦେଇକି ବି ଆସିଲି। ଆଉ ସେ ଗଲେ ଇଆଡ଼ୁ ଦୋକାନ ଖୋଲିବ, ସେଥିପାଇଁ ତରତର ହେଇକିରି ଆସିକି ସାଙ୍ଗେ ସାଙ୍ଗେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲା।